ଓମ୍ ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କିରୀତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ମହାମାୟା ମନ୍ଦିର, 64 ଯୋଗିନୀ ମନ୍ଦିର, ଯାହାକି ବିଶ୍ୱ ପ୍ରସିଦ୍ଧ, ନବମ ଶତାବ୍ଦୀରେ ନିର୍ମିତ ଭୌମକର ରାଜବଂଶର ଗୋଟେ ଏଭଳି ପ୍ରାଚୀନ କୀର୍ତ୍ତି, ଯାହାକି ତନ୍ତ୍ରପୀଠ, ଯୋଗିନୀମାନଙ୍କର ପୀଠ। ଏଇ ପୀଠକୁ ଯେତେବେଳେ ଆପଣ ଆସିବେ ଦେଖିବେ ଏ ହୀରାପୁର ଗ୍ରାମ, ଇଏ କୁହାଯାଉଛି ଭୌମକ ରାଜବଂଶ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଶାନ୍ତିକର। ଯେଉଁ ଶାନ୍ତିକରଙ୍କର ଯିଏ ଧର୍ମପତ୍ନୀ ଥିଲେ ସେ ହେଉଛନ୍ତି ରାଣୀ ହୀରାଦେଇ। ଯେଉଁ ହୀରାଦେଇ ହେଉଛନ୍ତି ଜଣେ ମାନେ ଏଭଳି ମାଙ୍କର ଦୁର୍ଗାଙ୍କର ସେ ପୂଜା କରନ୍ତି, ସେ ତାଙ୍କର ସ୍ମୃତିରେ ଏଇ ଗାଁ ନାଁ ହେଇଛି ହୀରାପୁର ଏବଂ ସେଠି ଗୋଟେ ବିଶ୍ୱ ପ୍ରସିଦ୍ଧ ମନ୍ଦିର ନିର୍ମାଣ କରିଛନ୍ତି। ଏ ମନ୍ଦିରକୁ ଆପଣମାନେ ଆସିଲେ ଏଠି ମାଙ୍କର ବିଗ୍ରହ ଦେଖିପାରିବେ, ଯିଏକି ମା ଦଶଭୁଜା ଦୁର୍ଗା ଏଠି ଶାନ୍ତ ରୂପରେ ବିରାଜମାନ। ଏଠି 64 ଯୋଗିନୀ ଏଠି ବିରାଜିତା, ଯେଉଁମାନେ କି 64 ପ୍ରକାର ତାଙ୍କର କେଶ ବିନ୍ୟାସ, 64 ପ୍ରକାରର ସେମାନେ ବାହନ ଉପରେ ବସିଛନ୍ତି, 64 ପ୍ରକାରର ଆୟୁଧକୁ ଧାରଣ କରିଛନ୍ତି। ସେ 64 ଯୋଗିନୀ ମାନେ ଆପଣ ଦେଖନ୍ତୁ ମଝିରେ ଅଛନ୍ତି ଯେଉଁ ଚାରିଟି ଏ ଯେଉଁ ଆମର ବସିଛନ୍ତି ଭୈରବ ବସିଛନ୍ତି, ସେ ଭୈରବ ଚାରିଜଣ ଏବଂ ତାଙ୍କ ଚାରିପଟେ 64 ଯୋଗିନୀ, ମା ଶାନ୍ତ ରୂପରେ ବସିଛନ୍ତି ମହାମାୟା। ସେ ମହାମାୟାଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ଏଇ ମନ୍ଦିର ଚାରିପଟେ ନବକାତାୟନୀ, ନବକାତାୟନୀ, ନବକାତାୟନୀ କୁହାଯାଏ ନବଦୁର୍ଗା, ଦୁର୍ଗାଙ୍କ ଯେଉଁ ନବରୂପ, ନବଦୁର୍ଗା ଅଛନ୍ତି। ଏବଂ ଏଇ ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମିତ। ଏହା ଲିଙ୍ଗରାଜ ମନ୍ଦିର ଏବଂ ସେ ସମୟର ଯେଉଁ କୋଣାର୍କ ମନ୍ଦିର ଏବଂ ତ୍ରୟୋଦଶ ଶତାବ୍ଦୀର ନିର୍ମିତ ଜଗନ୍ନାଥ ମନ୍ଦିରଠାରୁ ମଧ୍ୟ ପୁରାତନ କୀର୍ତ୍ତିରାଜି, ଯାହାକି ଉତ୍କଳୀୟ ଗୌରବ ସଂସ୍କୃତିର ପରିଚୟ ସ୍ୱାକ୍ଷର ବହନ କରୁଛି ମା ମହାମାୟାଙ୍କର ଏ ପୀଠ। ଆପଣ ନିଶ୍ଚିତ ରୂପେ ଏଠିକି ଆସନ୍ତୁ, ମା ମହାମାୟାଙ୍କୁ ଦର୍ଶନ କରନ୍ତୁ, ଏ ପୀଠର କିଭଳି ଉନ୍ନତି ହେବ ତା ପାଇଁ ଲାଗନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ, ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଦେଖିବା ଗୋଟେ ପୁରାତନ ପୀଠ, ଯେଉଁ ପୀଠକୁ ଆମେ ଯୋଗିନୀ ପୀଠ ବୋଲି କହୁଛୁ, 64 ଯୋଗିନୀ ପୀଠ, ଯେଉଁ ପୀଠକୁ ଆପଣ ପାଇବେ ଆମର ହୀରାପୁରରେ, ଯାହାକି ଭୌମକର ବଂଶ ରାଜା ଶାନ୍ତିକରଙ୍କ ଏବଂ ତାଙ୍କ ରାଣୀଙ୍କ ନାଁ ହେଉଛି ହୀରାଦେଇଙ୍କର ଦ୍ୱାରା ନିର୍ମିତ। ଆମ ସହିତ ଏ ମନ୍ଦିରର ଯେ ମହାମାୟା ଯେ ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ତାଙ୍କର ପୂଜକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ଭୀମସେନ ପାଢ଼ୀ।
ଆଜ୍ଞା, ଏ ମନ୍ଦିରର ମହିମା ବିଷୟରେ କିଛି କୁହନ୍ତୁ, ମାଆଙ୍କ ବିଷୟରେ କିଛି କୁହନ୍ତୁ।
ଜୟ ମା। ଏଇଟା ହେଉଛି ଆଜ୍ଞା ଗୋଟେ ତନ୍ତ୍ରପୀଠ, ତନ୍ତ୍ର ଯନ୍ତ୍ର ମନ୍ତ୍ରର ଇଏ ହେଉଛି ମନ୍ଦିର। ଏଇଟା ଆଜ୍ଞା ନବମ ଶତାବ୍ଦୀରେ ତିଆରି, ଭୌମବଂଶ ସୋମବଂଶଙ୍କ ଟାଇମ୍ରେ ଏଇଟା ତିଆରି ହେଇଥିଲା। ତାପରେ ଏଇଟା ବାଲି ଦେହରେ ପୋତି ହେଇଯାଇଥିଲା। ଆଗ କାଳରେ ବଡ଼ ବଡ଼ ଅଘୋରୀ ବାବାମାନେ, ତାନ୍ତ୍ରିକମାନେ ଆସିକି ଏଇ ଜାଗାରେ ତନ୍ତ୍ରକୁ ହାସଲ କରିକି ନେଇକି ଯାଉଥିଲେ। କ୍ରମଶଃ ଏଇଟା ଯେହେତୁ ବହୁତ ପୁରାତନ ମନ୍ଦିର, ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ବଳି ପ୍ରଥା ବନ୍ଦ କରିଦେଲା, ରକ୍ତ ବଳି। ତାପରେ ତନ୍ତ୍ର ପୂଜା ଯେପର୍ଯ୍ୟନ୍ତ ରକ୍ତ ବଳି ମାଆଙ୍କ ପାଖରେ ନ ଚଢ଼ାଯାଇଛି ସେ ପର୍ଯ୍ୟନ୍ତ ତନ୍ତ୍ର ବିଦ୍ୟା ହାସଲ କରିପାରିବେ ନାହିଁ। ଏବେ ଆମକୁ ମାଆଙ୍କର ପ୍ରତ୍ୟେକ ଦିନ ସକାଳେ ମାଆଙ୍କର ମାର୍ଜନା ହୋଇଥାଏ, ତାପରେ ବାଳଭୋଗ ହୋଇଥାଏ, ଦ୍ୱିପହରେ ଅନ୍ନଧୂପ ହୋଇଥାଏ, ସନ୍ଧ୍ୟାବେଳେ ଆଳତି ହୋଇଥାଏ। ସକାଳେ ସନ୍ଧ୍ୟାବେଳେ ଲୋକ ସମସ୍ତେ ଆସନ୍ତି, ଦର୍ଶନ କରନ୍ତି। ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସନ୍ତି, ଦର୍ଶନ କରିକି ଯାଆନ୍ତି। ଏଇ ଜାଗାରେ ପର୍ଟିକୁଲାର ଗୋଟିଏ ଜାଗାରେ ଦେଖିବେ ଆପଣ ପାର୍ବତୀଙ୍କର 64 ପ୍ରକାର ରୂପ। 64 ପ୍ରକାର ରୂପ ହେଲେ 64 ଯୋଗିନୀ, 64 ଯୋଗିନୀଙ୍କର 64 ପ୍ରକାର ନାଁ, 64 ପ୍ରକାର ବାହନ, 64 ପ୍ରକାର କେଶବନ୍ଧା। ୟା ଭିତରେ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ, ଅଲୌକିକ ଜିନିଷ, ଗଣେଶ ଏଇଠି ଅଛନ୍ତି ନାରୀ ରୂପରେ। ଦେଖନ୍ତୁ, ଗଣେଶ ଅଛନ୍ତି ନାରୀ ରୂପରେ। ଆପଣ କୌଣସି ଜାଗାରେ ବି ଗଣେଶଙ୍କର ନାରୀ ଫୁଲ ଚଳାଇଛି, ଗଣେଶଙ୍କର ନାରୀ ରୂପ ଦେଖିବାକୁ ପାଇବେ ନାହିଁ। ଏଇ ଜାଗାରେ ଗଣେଶଙ୍କର ବାହନ ହେଉଛି କି ଗଧ। ଗଣେଶଙ୍କ ନାଁ ହେଉଛି ଗଣେଶୀ ବିନାୟକୀ ବକ୍ରତୁଣ୍ଡି ଗଜାନନୀ। କୁହାଯାଉଛି ଯେ ଏଇ ଜାଗାରେ ଯନ୍ତ୍ର ଅଛି, ଯନ୍ତ୍ର ଉପରେ ତାନ୍ତ୍ରିକମାନେ ବସନ୍ତି। ମା 64 ଯୋଗିନୀକି ସନ୍ତୁଷ୍ଟ କରିବା ପାଇଁ ରାତି 12ଟା ପରେ ବସିକି ମାଙ୍କ ପାଖରେ କିଛିଟା ରକ୍ତ ବଳି ଦେଇ ପଶୁପକ୍ଷୀମାନଙ୍କର ରାତି 12ଟା ପରେ ମଧ୍ୟରାତ୍ରିରେ ବସି ମାଙ୍କ ପାଖରେ ଏକାନ୍ତରେ ମନ୍ତ୍ର ଜପ କରନ୍ତି। ମା ଯେଉଁ ତାଙ୍କୁ ତନ୍ତ୍ର ସାଧନା ଶକ୍ତିଟା ଦେଇଥାନ୍ତି, ସେଇଟା ଡାଇରେକ୍ଟ ଉପରୁ ଆସିଥାଏ। ସେଇଥିପାଇଁ ଏ ମନ୍ଦିରଟା ଛାତ ନାହିଁ, ମନ୍ଦିରଟା ଖୋଲା। ଆପଣ ଦେଖିଥିବେ ସବୁ ଜାଗାରେ ମନ୍ଦିର ବନ୍ଦ ହେଇଛି, ଏଇ ମନ୍ଦିରଟା ଖୋଲା ଅଛି। କାହିଁକି ଯେ ତନ୍ତ୍ରିକ ବଳଟା ଯେଉଁ ଆସେ, ମା ଯେଉଁ 64 ଯୋଗିନୀ ଦିଅନ୍ତି, ଡାଇରେକ୍ଟ ଗୋଟେ ସ୍ପିରିଚୁଆଲ ବଜ୍ର ଟାଇପ୍ର ତାନ୍ତ୍ରିକ ଦେହକୁ ଆସେ, ତାପରେ ସିଏ ତାନ୍ତ୍ରିକ ବନିକି ଯାଆନ୍ତି। ଆମେ ହେଲୁ ମାଆଙ୍କର ପୂଜକ, ଆମେ ହେଲୁ ମାଆଙ୍କର ଦୈନନ୍ଦିନ କାମଙ୍କର ଆମେ ହେଉଛି ସେବକ। ମାଆଙ୍କର ପ୍ରତ୍ୟେକ ଦିନ ମାର୍ଜନ ହୋଇଥାଏ, ଦ୍ୱିପହର ଅନ୍ନଧୂପ ହୋଇଥାଏ, ସନ୍ଧ୍ୟାବେଳେ ଆଳତି ହୋଇଥାଏ। ମାଆଙ୍କର ଦୁଇଟା ବଡ଼ ପର୍ବ, ସେଇଟା ହେଉଛି କି ଦଶହରା, ଗୋଟେ ହେଉଛି କି ଶାରଦୀୟ ଦୁର୍ଗା ପୂଜା, ଆଉ ଗୋଟେ ହେଉଛି କି ବାସନ୍ତିକ ଦୁର୍ଗା ପୂଜା। ସେଇ ଟାଇମ୍ରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୋଇଥାଏ। ସକାଳେ ମାଆଙ୍କର ଥରେ ସ୍ନାନ ହୋଇଥାଏ, ଦ୍ୱିପହର ଅନ୍ନଧୂପ ସରିଲା ପରେ ପୁଣି ମାଆଙ୍କର ଥରେ ସ୍ନାନ ହୋଇ 4ଟା ବେଳେ କ୍ଷୀରି ଖେଚୁଡ଼ି ପିଠା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ, ଆମର ଇଏ ହେଉଛନ୍ତି 22 ଖଣ୍ଡ ମୌଜା ଭିତରେ ଗ୍ରାମ ଦେବତୀ। ପ୍ରତ୍ୟେକ ଗ୍ରାମକୁ ଗୋଟେ ଗୋଟେ ହାଣ୍ଡି ଯାଇଥାଏ, ତାକୁ କୁହନ୍ତି ହାକେରା ଭୋଗ। ସିଏ ଶ୍ରଦ୍ଧାଳୁମାନେ ବର୍ଷ ଯାକ ଭିତରେ ଦଶହରା ଟାଇମ୍ରେ ଅନେଇକି ବସିଥାନ୍ତି ମାଆଙ୍କର ସେଇ ହାକେରା ଭୋଗ ପ୍ରସ୍ତୁତ ପାଇବା ପାଇଁ। ସମସ୍ତଙ୍କ ଘରକୁ ଟିକେ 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 64 ଯୋଗିନୀ ପ୍ରସାଦ ବୋଲି ସେଇ ଜାଗାକୁ ଯାଇଥାଏ ସମସ୍ତଙ୍କ ଘରକୁ।
ସେ ହାକେରା ଭୋଗରେ କ'ଣ କ'ଣ ତିଆରି କରାଯାଏ?
ହାକେରା ଭୋଗରେ ମାଆଙ୍କ ପାଖରେ ରନ୍ଧା ହେଇଥାଏ ଖେଚୁଡ଼ି, ଏଣ୍ଡୁରି ପିଠା, କ୍ଷୀରି।
ଆଜ୍ଞା।
ତା ସହିତ ମାଆଙ୍କ ପାଖରେ ସଂକୀର୍ତ୍ତନ ହୁଏ। ସବୁ ଗାଁରୁ ଆସନ୍ତି ଲୋକମାନେ ସଂକୀର୍ତ୍ତନ କରିକି ହାଣ୍ଡି ନେଇକି ଯିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ହେଉଛି ମାଆଙ୍କର, ମୋ ନିଜର ଅନୁଭୂତି କହିବି, ମାଆଙ୍କର ଅଷ୍ଟମୀ ଦିନ ଯେହେତୁ ମାଆଙ୍କ ପାଖରେ ଆଗ ରକ୍ତ ବଳି ଦିଆଯାଉଥିଲା, ରକ୍ତ ବଳି ବନ୍ଦ ହେଲା ଦିନଠୁ ଏଇ ଜାଗାରେ ପୋଡ଼ା ମାଛ ବୋଲି ବଳି ଦିଆହେଉଛି। କିନ୍ତୁ ମୋ ନିଜର ଅନୁଭୂତି କହିବି, ମାଆଙ୍କର ଅଷ୍ଟମୀ ଯେଉଁ ଦିନ ପଡ଼େ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମାଆଙ୍କ ପାଖରେ ସପ୍ତଷଠି ଚଣ୍ଡୀ ପୂଜା ହୁଏ ତନ୍ତ୍ର ପୂଜା ବଦଳରେ। ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ଆମେ ଯେତେବେଳେ ଆଳତି କରିବୁ ମାଆଙ୍କ ପାଖରେ, ଆଳତି କରିସାରିଲା ପରେ ଗୋଟେ ଗୋଟିକିଆ ମାଛ ଗୋଟେ ମାଆଙ୍କ ସାମ୍ନାରେ ଗୋଟେ ବିରାଟ ବଡ଼ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀରୁ ମାଛ ଧରାହବ। ମାଛ ଧରା ହେଇକି ଆମକୁ ଦେବେ ଟ୍ରଷ୍ଟ ବୋର୍ଡ଼। ଟ୍ରଷ୍ଟ ବୋର୍ଡ଼ ଦେଇସାରିଲା ପରେ ଆମେ ତାକୁ ଚୁଲିରେ ପୋଡ଼ି ମାଆଙ୍କ ସାମ୍ନାରେ ଆଳତି ସରିଲା ପରେ ଗୋଟେ କଦଳୀ ପତ୍ରରେ ଆମେ ତାକୁ ଅମୁଦ୍ରା ଭୋଗ ବୋଲି କହି ମାଆଙ୍କୁ ସମର୍ପଣ କରିଦେଇକି ଯିବୁ। ତା ପରଦିନ ଯେତେବେଳେ ନବମୀ ଦିନ ସକାଳେ ଆସିକି ଦେଖିବୁ, ମାଆଙ୍କର ମାର୍ଜନା କଲା ଟାଇମ୍ରେ ମାଛର ଖାଲି ମଝି କଣ୍ଟାଟା ଥିବ। ମା ଗ୍ରହଣ କରନ୍ତି ସେଇ ଜିନିଷଟା। ଏଇଟା ଆମ ନିଜର ଅନୁଭୂତି।
ଆଜ୍ଞା।
ଆଉ ମା ବହୁତ ପ୍ରତ୍ୟେକ ଠାକୁରାଣୀ। ଏଇଠି କାହାର ମାନସିକ ରଖିବାକୁ ଚାହିଁଲେ, କାହାର ଚାକିରି ହେଉନି, କାହାର ପିଲା ଛୁଆ ହେଉନି, କାହାର ପାରିବାରିକ ଅଶାନ୍ତି ଅଛି, କିଛିଟା ବି ଯାହାର ଯାହା ମନୁଷ୍ୟମାନଙ୍କର ମାନସିକ ଥାଏ, ଏଇଠି ମାଆଙ୍କ ପାଖରେ ଗୋଟେ ଚୋପା ଲଗା ନଡ଼ିଆ, ଶଙ୍ଖା, ସିନ୍ଦୁର, ଗୁଆ ବସେଇ ମାଆଙ୍କ ପାଖରେ ମାନସିକ କରି ନା ଗୋତ୍ରରେ ଆମେ ତାଙ୍କର ସଂକଳ୍ପ କରିଥାଉ। ଆମେ ତାଙ୍କୁ କିଛିଟା କଥା କହିଥାଉ ମାନିବା ପାଇଁ 21 ଦିନ ପର୍ଯ୍ୟନ୍ତ। 21 ଦିନ ସିଏ ମାନନ୍ତି, ତାପରେ ମାଆଙ୍କର ପାଖରେ ଯେତିକି ମାନସିକ ରଖିଥାନ୍ତି ମା ତାଙ୍କୁ ଫଳ ଦିଅନ୍ତି। ଲୋକ କିଏ ବସିକି ଯାଉଛନ୍ତି, ଆଜି ଗଲେ କାଲି ହେଇଯାଉଛି, କାହାର 21 ଦିନ ଭିତରେ ହେଉଛି, କାହାର ବର୍ଷ ବର୍ଷ ସଂଖ୍ୟା ଲାଗୁଛି। ଆପଣଙ୍କ ଭକ୍ତି ନେଇ ମା ଫଳ ଦେବେ। ଏଇ ଜାଗାରେ ଅଛନ୍ତି ପାର୍ବତୀ 64 ପ୍ରକାର ରୂପ ଧାରଣ କରିକି। ଏମିତିଆ ମନ୍ଦିର ଆପଣ କୌଣସି ଜାଗାରେ ଦେଖିବାକୁ ପାଇବେନି। ଜୟ ମା।
ଆଉ ଆପଣଙ୍କର ଏଠି ଅସୁବିଧା କ'ଣ? ଆପଣ ବ୍ରାହ୍ମଣମାନେ ଯେଉଁ ପୂଜା କରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି ମଠ ଏ ମନ୍ଦିରର ଉନ୍ନତି ପାଇଁ? ଆପଣ ତ ଜଣେ ଯୁବକ, କ'ଣ ଆପଣ ଭାବୁଛନ୍ତି ଯେ କିଭଳି ଅନୁଷ୍ଠାନ ଆହୁରି ବିକାଶ ହେବ? ଆପଣ ଜଣେ ଯୁବକ ହେଇକି କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ଆଜ୍ଞା, ମନ୍ଦିର ତ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଲାଣି। ଆହୁରି ବି ଚାହୁଁଛୁ ଯେ ଲୋକମାନଙ୍କୁ ଜଣାନ୍ତୁ, ମିଡ଼ିଆ ଆକାରର ହଉ କି କୌଣସି କାହାକୁ ଜଣେଇ, କାହାକୁ କଥା ମାଧ୍ୟମରେ ଜଣେଇ ସବୁ ଜାଗାରେ ଜାଣନ୍ତୁ ଯେ ଗୋଟିଏ ଜାଗାରେ ପାର୍ବତୀଙ୍କର 64ଟା ଠାକୁରାଣୀ ଦେଖିବାକୁ ପାଇବେ। ଏମିତିଆ ମନ୍ଦିର କୌଣସି ଜାଗାରେ ନାହିଁ। ଆଉ ଏଇଟା ସବୁଠୁ ପୁରାତନ ମନ୍ଦିର। ଦୂରରେ ରାସ୍ତାଘାଟର ଟିକେ ପ୍ରୋବ୍ଲେମ୍ ଅଛି। ବାହାର ଟୁରିଷ୍ଟ ମାନେ ଆସିଲେ ଏଇ ଜାଗାରେ ପାଇଖାନା, ପରିସ୍ରା ଯିବା ପାଇଁ ପରିସ୍ରାଗାରର। ଦୁଇରେ ମନ୍ଦିର ପାଖରେ ଲୋକ ଜାଣିପାରୁନାହାନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। 64 ଯୋଗିନୀ ମନ୍ଦିର ଦୁଆର ମୁହଁରେ ଠିଆ ହେଇକି ପଚାରୁଛନ୍ତି 64 ଯୋଗିନୀ ମନ୍ଦିର କେଉଁଟା। ଏଇ ଜାଗାରେ ଗୋଟେ ସ୍ୱତନ୍ତ୍ର ଗୋଟେ ଗେଟ୍ ଲଗାଯିବା ଦରକାର, ଲେଖାଯିବ ମା 64 ଯୋଗିନୀ ପୀଠ ବୋଲି। ଆପଣମାନଙ୍କ ମାଧ୍ୟମରେ ସେସବୁ ଯଦି ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ତାହେଲେ ମନ୍ଦିରର କିଛିଟା ଉପକୃତ ହେବ।
ତ ଇଏ ତ ଶୁଣିଲେ ଦର୍ଶକ ବନ୍ଧୁ ଯେ ଆମକୁ କିଭଳି ପାଢ଼ୀ ଭାଇ ମନ୍ଦିରର ବିଭିନ୍ନ ଘଟଣା, କିମ୍ବଦନ୍ତୀ, କଳା କାରୁକାର୍ଯ୍ୟ, ଭାସ୍କର୍ଯ୍ୟ ଏ ବିଷୟରେ କହିଲେ। ଆପଣ ନିଶ୍ଚିତ ରୂପେ ଏଇଭଳି ଗୋଟେ ପୁରାତନ ପ୍ରସିଦ୍ଧ ପ୍ରାଚୀ ସଂସ୍କୃତିର ଗୋଟେ ଏଭଳି ପୀଠକୁ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ।
ଏବଂ ମାଙ୍କର 64ଟା ରୂପକୁ ଦର୍ଶନ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖତ୍ପାତ୍ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମା ଯଜମାନ ମାନଙ୍କ ମନସ୍କାମନା ପୂର୍ଣ୍ଣ କରିବ ମା।
ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ବାଲିଅନ୍ତା ବ୍ଲକର 64 ଯୋଗିନୀ ମନ୍ଦିର, ଯାହାକି ହୀରାପୁର ଗ୍ରାମରେ ଅବସ୍ଥିତ। କୁହାଯାଏ ଏ ମନ୍ଦିରଟି କୋଣାର୍କ, ପୁରୀର ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିର ଠାରୁ ମଧ୍ୟ ପୁରାତନ ମନ୍ଦିର। ଭୌମକର ରାଜବଂଶର ଗୋଟେ ସୁନ୍ଦର ନିର୍ମାଣ ଶୈଳୀ ଆପଣ ଯଦି ଦେଖିବାକୁ ପାଇବେ ତ ନିଶ୍ଚିତ ରୂପେ ହୀରାପୁରକୁ ଆସନ୍ତୁ, ଯାହାକି ନବମ ଶତାବ୍ଦୀରେ ସେ ସମୟ ରାଜା ଶାନ୍ତିକର ଏବଂ ତାଙ୍କର ଧର୍ମପତ୍ନୀ ହୀରାଦେଇ, ଯିଏକି ସେ ସମୟରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ କିଛିକୁ ସେ ସମୟରେ କରାଯାଉଥିଲା ଏବଂ ତାଙ୍କର ଗୁରୁମାନଙ୍କ ନିର୍ଦ୍ଦେଶରେ ସେ ଏଠି ଗୋଟେ ପୁରାତନ ପୀଠକୁ ନିର୍ମାଣ କଲେ। ଏ ମନ୍ଦିର ଛୋଟିଆ ହେଲେ ମଧ୍ୟ ଏ ଗାଗରରେ ସାଗର ଭଳିଆ ଆର ନିର୍ମାଣ ଶୈଳୀ। ଏ ନିର୍ମାଣ ଶୈଳୀର କଥା ହେଉଛି ଏଠି 64 ଯେଉଁ ପାର୍ବତୀ, 64 ଯୋଗିନୀ, ଇଏ 64 ପ୍ରକାରର ଆଙ୍କର ଆସନ ବିନ୍ୟାସ, ତାଙ୍କର ଯେଉଁ କେଶ ବିନ୍ୟାସ, ତାଙ୍କର ଆୟୁଧ, ତାଙ୍କର ବସିବାର ଯେଉଁ ସ୍ଥାନ, ଏ 64 ପ୍ରକାର ବାହନ ଉପରେ ବସିଛନ୍ତି ଏବଂ ତାଙ୍କର 64 ନାମ ଏବଂ ମନ୍ଦିର ଚାରିପଟେ ନବମାତୃକା, ନବକାତ୍ୟାୟନୀ, ନବଦୁର୍ଗା ଅଛନ୍ତି ଏବଂ 4ଟି ଭୈରବ ଅଛନ୍ତି ମଝିରେ। ଏବଂ ଏ 64 ଯୋଗିନୀ ଏ ମନ୍ଦିର ଯେଉଁ ହୀରାପୁର, ଯାହାକି ହୀରାଦେଇଙ୍କ ଦ୍ୱାରା ନିର୍ମିତ। ଆଜି ମଧ୍ୟ ଆପଣ ଦେଖିବେ ଏଠି ଗୋଟେ ବିରାଟ ପୋଖରୀ ଅଛି, ଯାହାକୁ ହୀରାଦେଇ ନିର୍ମାଣ କରିଥିଲେ। କିନ୍ତୁ କାଳକ୍ରମେ ଏଇ ମନ୍ଦିରଟି ଲୁପ୍ତ ହୋଇଯାଇଥିଲା ବା ଲୋକଲୋଚନ ଆସିପାରୁନଥିଲା। ଓଡ଼ିଶାର ମହାନ ଐତିହାସିକ କେଦାରନାଥ ମହାପାତ୍ର 1958 ମସିହାରେ ଏହି ମନ୍ଦିରକୁ ଲୋକଲୋଚନକୁ ଆଣିଲେ ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଏ ମନ୍ଦିରକୁ ଆଜି ବିଶ୍ୱବ୍ୟାପୀ କରିବା ପାଇଁ ପ୍ରଚେଷ୍ଟା ଚାଲିଅଛି। ଏ ମନ୍ଦିର ହେଉଛି ଗୋଟେ ତନ୍ତ୍ରପୀଠ ଏବଂ ଏ ମନ୍ଦିର ଆପଣ ଦେଖିଲେ ବିସ୍ମୟ ହେବେ। ଆର କଳା ଭାସ୍କର୍ଯ୍ୟ, ଆର ସୁନ୍ଦର ଯେଉଁ ନିପୁଣତା, ଯେଉଁ ଆପଣ ଦେଖିବେ ଆର ଯେଉଁ ମୁଗୁନି ପଥରରେ ସେ ଠାକୁରାଣୀଙ୍କ ଯେଉଁ ଦର୍ଶନ, ଆପଣ ସାରା ଭାରତରେ ଇଏ ହେଉଛି ବିରଳ ପ୍ରତିମୂର୍ତ୍ତି, ଯାହାକି ଉତ୍କଳୀୟ କଳା ସଂସ୍କୃତିର ଆମ ପ୍ରାଚୀନ ସଂସ୍କୃତିର ସ୍ୱତନ୍ତ୍ରତାକୁ ବହନ କରୁଛି ଏଇ ମନ୍ଦିର। ତ ନିଶ୍ଚିତ ରୂପେ ଏ ମଠକୁ ଆସନ୍ତୁ, ଏ ମନ୍ଦିରକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ଯିଏ ମା ଅଛନ୍ତି ସେ ହେଉଛନ୍ତି ମହାମାୟା। ଏ 22 ମୌଜାରେ ତାଙ୍କୁ ପୂଜା କରାଯାଏ ମହାମାୟା ରୂପରେ। ସେ ମହାମାୟାଙ୍କର ଆଶୀର୍ବାଦରୁ ଏ ଅଞ୍ଚଳର ଲୋକମାନେ ସୁରକ୍ଷିତ ଅଛନ୍ତି। ତ ନିଶ୍ଚିତ ରୂପେ ଆପଣ ମହାମାୟା ଯେ ଦଶ ହସ୍ତ ବିଶିଷ୍ଟ, ସେ ତାଙ୍କୁ ଦର୍ଶନ କରନ୍ତୁ, ଦଶ ଭୁଜା ବିଶିଷ୍ଟ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଏଇ ମଠର କିଭଳି ଉନ୍ନତି, ମନ୍ଦିର କେମିତି ଉନ୍ନତି ହେବ ତା ପାଇଁ ଧ୍ୟାନ ଦିଅନ୍ତୁ। ଆମର ଗୋଟିଏ ଦାବି ଯେ ଏଠି ଯେଉଁ ମାନେ ତୀର୍ଥଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏଠି ବିଭିନ୍ନ ଛୋଟ ପିଲାଠାରୁ ମା ମାନେ, ବୟସ୍କ ଲୋକମାନେ ଆସୁଛନ୍ତି, ଶୌଚାଳୟର ବ୍ୟବସ୍ଥା କରାଯାଉ, ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉ। 24 ଘଣ୍ଟିଆ ଇଲେକ୍ଟ୍ରିସିଟି ବିନା ସୋଲାର ଲାଇଟ୍ ଉପରେ କେମିତି ପାଣି ଆସିପାରିବ ଏବଂ ଆକୁ କିଭଳି ଗୋଟେ ମଡ଼େଲ ହିସାବରେ ଗ୍ରହଣ କରାଯିବ। ଏବଂ ସବୁଠାରୁ ବଡ଼ ଜିନିଷ, ଏଠି ଲୋକ ଆସିବା ଯିବା ଆସିବା କରିବା ପାଇଁ ରାସ୍ତା ଟିକେ ଅସୁବିଧା ହେଉଛି। ତେଣୁ ଟୁରିଜିମ୍ ଡିପାର୍ଟମେଣ୍ଟ ଯେଉଁ ବିଭିନ୍ନ ଛକ ଜାଗାରେ 64 ଯୋଗିନୀ ହୀରାପୁରକୁ ତାକୁ ରାସ୍ତାକୁ ଦିଗବାରେଣୀ ରୂପେ ରଖାଯାଉ, ଏହା ହିଁ ଆମର ଦାବି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା।